ମେହେର୍ସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଚଟପଟା ଷ୍ଟିକ୍ ପଣସ ସେୟାର କରିବି। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ, ତେଣୁ ୟାକୁ ଆଜି ସେୟାର କରୁଛି। ଆସନ୍ତୁ ଦେଖିନେବା ରେସିପି। ଯଦି ବି କେଉଁ ଜିନିଷ କହିବା ପାଇଁ ଭୁଲି ଯାଇଥିବି, ଇନଗ୍ରିଡ଼ିଏଣ୍ଟସରେ ସବୁ ଲେଖିଦେଇଥିବି, ସେଠି ଚେକ୍ କରିନେବେ। ଚଟପଟା ଷ୍ଟିକ୍ ପଣସ ପାଇଁ ଏସବୁ ସାମଗ୍ରୀ ନେଇଛି। ପଣସକୁ ଧୋଇ କାଟି ରଖିନେଇଛି। କିଛି କାଜୁ, କାଜୁକୁ ପରେ ପେଷ୍ଟ କରିନେବା। ଅଦା ରସୁଣ ବଟା, ନାଲି ଲଙ୍କା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, କଟା ଟମାଟୋ। ବୁଟ ଡାଲିକୁ ମୁଁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି, ତାପରେ ବାଟି ନେଇଛି। କଟା ପିଆଜ, ଷ୍ଟିକ୍ ପଣସ ଷ୍ଟିକ୍ ନେଇଛି, କଟା ରସୁଣ, ଛେଚା ଅଦା, ଲେମ୍ବୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। କୁକରରେ ପାଣି ଗରମ କରିନେଇଛି, ସେଥିରେ ପଣସକୁ ପକାଇ ନେବା। ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2 ସିଟି ଦେଇ ବନ୍ଦ କରିନେବା। ଟୋଟାଲ 3ଟା ସିଟି ହେଇସାରିଛି। ଗ୍ୟାସକୁ ଏବେ ଅଫ୍ କରିନେବା। ଏୟାର ମଧ୍ୟ ରିଲିଜ୍ ହେଇସାରିଛି, କାଢ଼ି ନେବା। ପଣସ ମଧ୍ୟ ଭଲ ଭାବେ ସିଝି ଯାଇଥିବ। ପଣସ ମଧ୍ୟ ଥଣ୍ଡା ହେଇସାରିଛି, ସେଥିରେ ବୁଟ ଡାଲି ପେଷ୍ଟ ପକାଇ ନେବା। କିଛି କଟା ପିଆଜ ପକାଇ ନେବା। ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ, ଲୁଣ, କଟା ରସୁଣ, ଅଦା ଛେଚା, କଞ୍ଚା ଲଙ୍କା କଟା, ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇଗଲା। ଟିକେ ହାତରେ ନେଇକି ଛୋଟ ଛୋଟ କରି ଗଢ଼ି ନେବା। ଏମିତି କରି ସବୁକୁ ଗଢ଼ି ନେବା। ସବୁଯାକ ଗଢ଼ି ନେଲି। ଏବେ ତେଲରେ ତାକୁ ଫ୍ରାଏ କରିନେବା। ତେଲ ଆମର ଗରମ ହେଇସାରିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ସବୁ ଯାକ କାଢ଼ି ନେବା। ପୁଣି ସେଇ କଡ଼େଇରେ ପିଆଜ ପକାଇ ନେବା। 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ପେଷ୍ଟ ପକାଇ ନେବା। କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ୟାକୁ ମଧ୍ୟ ଭାଜି ନେବା। କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏବେ କଟା ଟମାଟୋ ପକାଇ ନେବା। ଟମାଟୋ ସଫ୍ଟ ହେବା ପାଇଁ, ଜଲ୍ଦି ସଫ୍ଟ ହେବା ପାଇଁ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଆଗରୁ ମଧ୍ୟ ଲୁଣ ପକାଇଛେ, ଦେଖିକି ପକାଇ ନେବା। 1ରୁ 2 ମିନିଟ୍ ଭାଜି ନେବା। ଟମାଟୋ ଭଲ ଭାବେ କୁକ୍ ହେଇସାରିଛି। ହଳଦୀ ପାଉଡ଼ର ପକାଇ ନେବା, କାଶ୍ମୀରୀ ଲଙ୍କା ପାଉଡ଼ର, ଚାଟ୍ ମସଲା ମିକ୍ସ କରିଦେବା। ବାସ୍, ୟାକୁ 1ରୁ 2 ସେକେଣ୍ଡ ପାଇଁ ଭାଜି ନେବା। କାଜୁ ବଟା ପକାଇ ନେବା।
ଗରମ ମସଲା ପକାଇ ନେବା, ମିକ୍ସ କରିଦେବା। ଫାଲେ ଲେମ୍ବୁ ରସକୁ ଚିପୁଡ଼ି ନେବା। କଞ୍ଚା ଲଙ୍କା, ଲେମ୍ବୁ ରସ, ଚଟପଟା ଫ୍ଲେଭର ଆଣିବା ପାଇଁ ଟିକେ ଚିନି ପକାଇ ନେବା। ଧନିଆ ପତ୍ର, 2ରୁ 3 ଚାମଚ ପାଣି ପକାଇ ନେବା। ମସଲା ଭଲ ଭାବେ କଷି ହେଇସାରିଛି। ଛଣା ପଣସକୁ ପକାଇ ନେବା। ପକେଇକି ଏପଟ ସେପଟ କରି ସବୁ ମିକ୍ସ କରିନେବା। ମସଲା ଆଉ ପଣସ ଭଲ ଭାବେ କୋଟ୍ ହେଇସାରିଛି। ଏବେ ଲାଷ୍ଟ ଟଚ୍ ଅଛି, ଷ୍ଟିକ୍ ପକାଇ ନେବା ଆଉ ଗୋଟେ ବାଉଲକୁ ସର୍ଭ କରିନେବା। ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଆମର ଚଟପଟା ଷ୍ଟିକ୍ ପଣସ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.